ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାଣ୍ଡଗରଡ଼ି କ୍ରିକେଟ ପ୍ରିମିୟମ ଲିଗ୍ ମ୍ୟାଚ୍ ଉଦ୍ଘାଟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତ ସ୍ତରୀୟ କ୍ରିକେଟ ଲିଗ୍ ମ୍ୟାଚ୍ ଉଦ୍ଘାଟନ ହୋଇଯାଇଛି। ଉକ୍ତ ମ୍ୟାଚ୍ରେ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଏହି ମ୍ୟାଚ୍ 5 ଦିନ ବିଶିଷ୍ଟ ଖେଳାଯିବ ବୋଲି ନିର୍ଦ୍ଧାରିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଜେନା ଫିତା କାଟି ମ୍ୟାଚ୍ ଉଦ୍ଘାଟନ କରିବା ସହିତ ଗ୍ରାମ୍ୟ ସ୍ତରରେ ଯୁବପିଢ଼ିଙ୍କ ପାଇଁ ଏଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ସେ ସନ୍ତ୍ରାଗଡ଼ିଆରେ ମିନି ଷ୍ଟାଡିୟମରେ ରାତ୍ରିକାଳୀନ ମ୍ୟାଚ୍ର ଆୟୋଜନ କରି ଔପଦା ବ୍ଲକର ପ୍ରତ୍ୟେକ ପଞ୍ଚାୟତର କ୍ରିକେଟ ଖେଳାଳି କିପରି ଖେଳିବାକୁ ସୁଯୋଗ ପାଇବେ, ସେ ନେଇ ଯୁବପିଢ଼ିଙ୍କୁ ନିଜ ଭାଷଣ ମାଧ୍ୟମରେ କହିଥିଲେ ଏବଂ ଏହିଭଳି କ୍ରିକେଟ ମ୍ୟାଚ୍ ଖେଳାଳି ଗ୍ରାମ୍ୟ ସ୍ତରରୁ କିପରି ରାଜ୍ୟ ସ୍ତରରେ ଖେଳିବେ, ସେ ନେଇ ଖେଳାଳିମାନଙ୍କୁ ଦୃଷ୍ଟି ଦେବାକୁ କହିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କପିଲ ସାମଲଙ୍କ ସହ ବହୁ କ୍ରିକେଟ ପ୍ରେମୀ ଦେଖିବାକୁ ଉକ୍ତ ପଡ଼ିଆରେ ଦେଖିବାକୁ ମିଳିଥିଲା ଏବଂ ଶ୍ରୀ ଜେନା ଯଥାସମ୍ଭବ ଅନୁଯାୟୀ ଉକ୍ତ ଅନୁଷ୍ଠାନକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।